ମହେଶ୍ୱର ସ୍ୱାଇଁ। ଲିକୁ ସାହୁର ଗୁଣ୍ଡାମାନେ ଆସିକି ଆମକୁ ବାଡ଼େଇଲେ।
ହେଇଥିଲା ଯେ ଯେଉଁଥିପାଇଁ ଆପଣଙ୍କୁ ବାଡ଼େଇଲେ?
କିଛି ତ ସେମିତି ଆମେ ତାଙ୍କର କ୍ଷତି କରିନୁ, କିନ୍ତୁ ଆମେ ଯେହେତୁ ଆମ ପୂର୍ବତନ ବିଧାୟକଙ୍କ ଜାଗାରେ ଫାର୍ମ ହାଉସ୍ରେ ଭୋଜି କରି ଖାଉଥିଲୁ, ଆମ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ସମସ୍ତ ସଦସ୍ୟ ଆମେ ତ 40-50 ଜଣ ଭିତରେ ଖାଉଥିଲୁ, ଭୋଜି ଭାତ କରି ଖାଉଥିଲୁ। ସେଇ ସମୟରେ ସେ ଦୁର୍ବୃତ୍ତମାନେ 200-250 ଜଣ ଗୁଣ୍ଡା ତାର ଆସିକି ଆମ ବାଡ଼ାପିଟା କଲେ। ଆଉ
କିଏ କିଏ ମାନେ ପର୍ଟିକୁଲାର ତାଙ୍କ ନାଁ ସବୁ ଜାଣିଛନ୍ତି?
ତାଙ୍କର ଅନେକ ଜଣ ତ ଅଛନ୍ତି, ତା ଭିତରେ ବହୁତ ଜଣ ଅଛନ୍ତି। ମୋ ମୁଣ୍ଡକୁ ବାଡ଼େଇ ଦେଲେ ପୁରା ମାରାତ୍ମକ ଅସ୍ତ୍ର, ଏମିତିକି ଖଣ୍ଡା, ଭୁଜା, ଆଉ ଆମର ବନ୍ଧୁକ, ଆଉ ବଡ଼ ବଡ଼ ପ୍ଲାଷ୍ଟିକ୍ର କିଳା, ବାଉଁଶର କିଳା। ସମସ୍ତେ ସେମାନେ ତ ହିଁ ଲିକୁ ସାହୁ ପିଲା କହିଲେ କି ଆମ ଲିକୁ ଭାଇଙ୍କ ଥ୍ରୋରେ ତୁମେ ଏଠି ମିଟିଂ କରିପାରିବନି, ଏଠି କାହିଁକି ମିଟିଂ କରୁଛ? କାରଣ ଯେହେତୁ ସିଏ ଖଣି ଚୋରି କରୁଛି, ମାଟି ଚୋରି କରୁଛି, ବାଲି ଚୋରି କରୁଛି, ଆମେ ଯେହେତୁ ସୋସିଆଲ ମିଡ଼ିଆ ପିଲା ମିଟିଂ କରୁଥିଲୁ ଏଠି, ତା ବିରୁଦ୍ଧରେ ଆମେ ଏଠି ଠିଆ ହେଉଛୁ। ସେ ଚାହୁଁଛି କି ଏଠି ବିରୋଧୀ ଦଳ ନ ରୁହନ୍ତୁ, ବିରୋଧୀ ଦଳ ଶୂନ୍ୟ କରିଦିଅନ୍ତୁ। ଆମ ବିଧାୟକଙ୍କ ଉପରେ ବି ଦୁଇ ଦୁଇ ଥର ଆଟାକ୍ ଆଗରୁ କରାହେଇଛି, ଆମ ପୂର୍ବତନ ବିଧାୟକଙ୍କ ଉପରେ।
ହେଲେ ଆପଣ ନିଜର ଆତ୍ମରକ୍ଷା କରିବା ପାଇଁ କିଛି ପ୍ରତି ଆକ୍ରମଣ କିଛି କରିପାରିଲେ?
କିଛି ଆମେ ପ୍ରତି ଆମ ପାଖରେ ତ କିଛି ନାହିଁ ନା, ଆମେ କାହାକୁ ଆକ୍ରମଣ କ'ଣ କରିବୁ? ସେ ତ ଆମେ ତ ଜଣେ, ସେ ତ 10 ଜଣ। କିଛି ପୂର୍ବ ଇଏ ନାହିଁ। ଏଇ ବା ମାନେ ସୋସିଆଲ ମିଡ଼ିଆରେ ଆମେ ମାନେ ଇଏ ବିରୋଧ କରୁଛୁ ନା, ସେ ଚୋରି କରୁଛି।
ବର୍ତ୍ତମାନ ଆପଣମାନେ ଆସି ସିପି ଅଫିସ ସାମ୍ନାରେ, ମାନେ କ'ଣ ଆଗକୁ ଆପଣଙ୍କର ଯେଉଁ ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ସେ
ଆମେ ଲିକୁ ସାହୁକୁ ଗିରଫ କରାଯାଉ ଏବଂ ତାର ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ଆମ ପାଖକୁ ଆସି ଖାଲି ଗୁଣ୍ଡାମାନେ, ସେମାନଙ୍କୁ ବି ଗିରଫ କରାଯାଉ। ଯାହା ହେବ ଆମର ଅସୁବିଧା ସବୁ ଲିକୁ ସାହୁ ହିଁ ଦାୟୀ ହେବ।
ସବୁଠାରୁ ଆଗେ ଏବଂ ସଠିକ୍ ନ୍ୟୁଜ୍ ପାଇବା ପାଇଁ ଆପଣଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ୱାର୍ଲଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।